ଗାଇଜ, ଚାଲ ଆମେ ମ୍ୟୁଜିୟମ ବୁଲିକି ଆସିବା। ଆଜି କଟକର ମେନ୍ ଜାଗା ମ୍ୟୁଜିୟମ। ପାଞ୍ଚଟା ଟିକେଟ ଦେବେ। ହଁ। ଆରେ, ବଢିଆ ଦେଖାଉଛି ରେ ଭାଇ। ନା, ହାତ ଫାତ ମାରନା, କାମୁଡ଼ି ଦେବେ। ନା, ତୁ ଇଆଡୁ କାନ, ତୁ ଇଆଡୁ ପାଖକୁ ପଳେଇଆ। ପୁରା ଜାପାନୀ ମାଛ ରେ। ଗାଇଜ, ଏଇଟା କଣ? ସିକ୍ଲିଡ ଆକ୍ୱାରିୟମ। ମସ୍ତ ମାଛରେ ଭାଇ, ତା ଆଖି ପୁରା ଲାଲ ଦେଖାଉଛି। ମୁଁ ଫ୍ଲାସ୍ ଯାଉଛି ପୁରା ଅନାରେ ଭାଇ, ତା ଆଖି ପୁରା ଲାଲ ଦେଖାଉଛି ରେ। ଚାଲୁଛନ୍ତି କେମିତି? ଗାଇଜ, ଦେଖ, ମୋ ସାଇଡରେ ପୁରା ମିରର ମେଜ୍ ଅଛି। ଦେଖ, ଏଠି ଭିଡିଓ ହେଲା କରେଇ ଦଉନାହାନ୍ତି। ଦେଖ ଗାଇଜ, ପୁରା ୟା ଭିତରେ ରଡି ସାଉଣ୍ଡ ଶୁଭୁଛି ୟା ଭିତରେ। ଲାଇକ୍ ଠକିଦବ, ନିହାତି ଗୋଟେ ଲାଇକ୍ ଠକିଦବ। ତ ଚାଲ ଆମେ ଯିବା। ଦେଖ କେମିତି କଣ ମିରର ମେଜ୍ ଭିତରୁ ଯାଉଛି। ଦେଖ, ଫ୍ରଣ୍ଟରେ ଦେଖ, ଏଟା ଅନ୍ଧାର ହେଇକି ତମେ ଚଳେଇଦବ। ୟା ଭିତରେ ଯୋଉ ହଜାର ଜାଗା, ୟା ଭିତରେ ହଜାର ହଜାର କୋଠରୀ ଅଛି ଭାଇ। ମିରର ମେଜ୍ ଦେଖ ଭାଇ ରେ, କୋଉଟା ମିରର ଗାଇଛି ମୁଁ ନିଜେ ଜାଣି, ପୁରା ମଜା। ଭାଇ, ପଶି ଚାଲିଲାଣି, ବାହାରି ପାରିବୁନି ମାମା, ଜାଣିଛୁ? ପଶି ଚାଲିଲାଣି ନା, ମୁଁ ପଶିବି କାଇଁ? ଡରୁଛୁ କାହିଁକି ତୁ? ସେ ଅଛନ୍ତି ବା, କାହିଁକି ଡରୁଛୁ? ଆରେ, ମୁଁ ମାଇଣ୍ଡରେ ମନେ ରଖୁଛି, ରହ, ବ୍ୟସ୍ତ ହଅନା। ଏତେ ଡରୁଛୁ କଣ ନା ଗୋଟେ? ଦେଖ ଗାଇ, ଯେମିତି ବୋଟର କନଫିଗରେସନ ପୁରା ଯେମିତି ଗୋଟେ 3D look, ମାନେ ଯେମିତି ସତରେ ଲାଗୁଛି ନା, ସତରେ ଯେମିତି ଲୋକମାନେ ବସୁଛନ୍ତି ଯେମିତି। ଓଡ଼ିଶାର ରାବଣ ପ୍ରତିମୂର୍ତ୍ତି ତ କି ମଡେଲ ଅଫ ବାଲିନିଜ ଡ୍ୟାନ୍ସର, ଓଡ଼ିଶାର ନର୍ତ୍ତକୀ, ମସ୍ତ ଦେଖାଉଛି ରେ। ରିପ୍ଲିକା ମାସ୍କ ଅଫ ଓଡ଼ିଶା, ବାଲିର ମୁଖା। ସ୍ପେସିଆଲି ଜାଗାଟା ପୁରା A1। First time ମୁଁ ଆସିଲି, ଟୋଟାଲି ଷ୍ଟେଟ୍ ମ୍ୟୁଜିୟମ ଦେଖିନଥିଲି କଟକ, ତ ମସ୍ତ ଲାଗିଲା। କ'ଣ ବାଟ ପାଇବ?
ହଁ, ଦେଖିଲେ ପାଇଯିବ ଅସୁବିଧା।
ଆଉ ଚାଲ ଦେଖିବା, ଟୋଟଲ ଚ୍ୟାଲେଞ୍ଜ ଲଗେଇ ଯଦି ବାଟ ପାଇବ, ଯଦି ନ ପାଇବ ଟୋଟଲ ମତେ କଣ ଦବ? ଭିତରକୁ ଯିବ, ଯାଅ ଯାଅ ଯାଅ।
ଟିକେଟ ଦେଖିଲେ?
ଟିକେଟ ଦେଖିଛନ୍ତି, ଏଇ ଜଣେ ଅଛି, ଯାଅ ଯାଅ। ମିରର ମେଜ୍ ଟୁଟୁ ଅଙ୍କଲକୁ ପଠେଇଦେଲୁ, ବଟ୍ ବାହାରି ପାରିବ କି ନାହିଁ ଦେଖିବା। କେମିତି କଣ ଟୁଟୁ ଅଙ୍କଲ ଏକ୍ସପିରିଏନ୍ସ ରହିଲା କୁହ।
ପଡୁନି ଆଜ୍ଞା, ତା ଭିତରେ ପଶିବେ ଆଉ ଭଲ ନିରୀକ୍ଷିକି ଦେଖିଲେ ଜଣା ପଡେ କୋଉଟା କାଚ ଲାଗିଛି।
ମାଇଣ୍ଡରେ ପୁରେଇକି ରଖିବ ଆଉ କୋଉ ବାଟରେ କାଟିକି ଯିବ।
କାଟିଯିବ। ବହୁତ ଭଲ ଆଜ୍ଞା। 80 ଟଙ୍କା ନଉଛନ୍ତି ଆମେ, ଗଭର୍ଣ୍ଣମେଣ୍ଟ ଯାହା କରୁଛି ବହୁତ ଭଲ। ବହୁତ ଜାଗା ଦେଖିବାକୁ ପଡୁଛି ଆଉ ବହୁତ କିଛି ଶିଖିବାର ଅଛି। ବହୁତ ଭଲ ଜାଗା ଆଜ୍ଞା। ବିଶେଷ କରି କାଚ ଘରଟା ବହୁତ ଭଲ ଲାଗୁଛି।
ମିରର ମେଜ୍ ନା?
Mirror maze, ଆପଣ ଦେଖନ୍ତୁ, ଆପଣ ଆସନ୍ତୁ ଆଉ ପିଲା ଛୁଆଙ୍କୁ ଆସିକି ଦେଖନ୍ତୁ, ବହୁତ ଭଲ ଲାଗେ।
ଟୋଟୋ ଅଙ୍କଲକୁ ସବସ୍କ୍ରାଇବ କରିଦବ, ଲାଇକ୍ କରିଦବ, କହିଦିଅ।
ହଁ, ୟାକୁ ଦେଖିକି ଆପଣ ସବସ୍କ୍ରାଇବ କରିବେ, ଚ୍ୟାନେଲକୁ ଦେଖିଥାନ୍ତୁ।
ଲାଇକ୍ କରିଦେବେ। ଠିକ ଅଛି, ଟୋଟୋ। ଆଖି ଅଛି ଯେ ଅନଉଛନ୍ତି ବୁଢା। ମିରର ମେଜ୍ କେମିତି ଏନ୍ଜୟ କଲୁ ମତେ କହ। ହାଇ କହିଦେ ଠାକୁମା, ହାଇ କହିଦିଅ। ଟୁନି ଆଣ୍ଟି ହାଇ କହିଦିଅ। କହୁଛି କହିବନି ତ ଆମେ। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Sumi Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 11ଟା 45 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ, ଆଜି ଆମର କଟକ ଟୁର୍ ଯାଉଛୁ। ତ ଆପଣମାନଙ୍କ ସହିତ ସେୟାର କରିଥିଲି, ଗୋଟେ ଗୋପ୍ରୋ କ୍ୟାମେରା ପରଚେଜ କରିବାର ଥିଲା। ତ ଏଠି ତ ଫିଲହାଲ ଆମ ଚାନ୍ଦବାଲ ଲୋକାଲ କୌଣସି ଗୋପ୍ରୋ ଷ୍ଟୋର ହିଁ ନାହିଁ। ତ କଟକ ନହେଲେ ଭୁବନେଶ୍ୱର ଯିବା ପାଇଁ ପଡ଼ିବ। ତ ନିୟରେଷ୍ଟ କଟକ ଆମର ପଡ଼ିଲା ଚାନ୍ଦବାଲରୁ। ତ ଆମେ ଯାଇଛୁ, ଯାଇ ଗୋପ୍ରୋ କିଣିକି ତାପରେ କଟକରେ ଟିକେ ଆଜି ବୁଲାବୁଲି କରିକି ଆସିବା ନା କଣ ଟୁଟୁ ଅଙ୍କଲ? ଟୁଟୁ ଅଙ୍କଲ, ଜୟ ଜଗନ୍ନାଥ କହିଲେ।
ଜୟ ଜଗନ୍ନାଥ।
ଆମେ ବର୍ତ୍ତମାନ କଟକରେ ହେଇଗଲେଣି, ବ୍ରିଜ ଉପରେ।
କଟକ ମହାନଦୀ ବ୍ରିଜ ଯାଉଛନ୍ତି ବର୍ତ୍ତମାନ, ଏହାପରେ କଟକ ହେଇଯିବ।
ମାମା, ହାଇ କହିଦେ। ଠାକୁମା, ହାଇ କହିଦିଅ। ଟୁନି ଆଣ୍ଟି ହାଇ କହିଦିଅ। କହୁଛି କହିବନି। ତ ଆମେ ବର୍ତ୍ତମାନ ବିଶାଳ ଫ୍ୟାମିଲି ବହୁତ ମାସ ପରେ ଟିକେ ଫାଙ୍କା ଫ୍ରି ହେଲା, ଆମେ ଆସୁଛୁ ଆଜି ବୁଲାବୁଲି କରିକି ଯିବୁ। ତ ଆପଣଙ୍କ ସହିତ କଟକର ହୋଲ ବ୍ଲଗ ସେୟାର କରାଯିବ। ଟୋଟୋ ଅଙ୍କଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବାସ୍, ଗୁଗଲ ମ୍ୟାପ୍ ବନ୍ଦ। ଆମେ ବର୍ତ୍ତମାନ ଯିବା ଗାଇଜ ଷ୍ଟେଟ୍ ମ୍ୟୁଜିୟମ। ସବୁବେଳେ ଏଇପଟେ ଆମେ ପାସ୍ କରି ଯାଇଛନ୍ତି, କିନ୍ତୁ ଯାଇନାହାନ୍ତି କେବେ। ସେ ଜାଗା ଦେଖି ଦେଖି ଯିବା ଆଉ।
ହବ ସେ।
ହଁ, ଏଇଟା ଭାଇ। ଗାଡ଼ି ହେଇ ରହିଛି, ୟା ଭିତରେ ପୁରେଇ ଦେବା ଯଦି ପାର୍କିଂ ହବ ବୋଧେ ଆଉ। ବାସ୍ ବାସ୍। ଗାଇଜ, ଚାଲ ଆମେ ମ୍ୟୁଜିୟମ ବୁଲିକି ଆସିବା। ଆଜି କଟକର ମେନ୍ ଜାଗା ମ୍ୟୁଜିୟମ। ଟିକେଟ କାଉଣ୍ଟର ଏ କହିଲେ ସିଆଡୁ ସିଆଡୁ ଥାନା କଣ ଇଏ ନା ପାର୍କିଂ ପାଇଁ ତ ବୁଲିବା। ମୁଁ ଗାଡ଼ି ରଖିବା। କେତେ ଜଣ?
ମାମା, ଟୁଟୁ ଅଙ୍କଲ ଯିବେ ଏଠି। ସାର୍, ଏଠି ଟିକେଟ ପର ପର୍ସନ ନା କେତେ କ'ଣ ଇଏ ଅଛି? ପର ପର୍ସନ, ହଁ, ଠିକ ଅଛି। ଏକ, ଏକ, ଦୁଇ, ତିନି, ଚାରି, ପାଞ୍ଚ ଜଣ ପାଇଁ। ପାଞ୍ଚଟା ଟିକେଟ ଦେବେ ଆଜ୍ଞା। ହଁ। କ'ଣ କହିଲେ? ହଁ। କ'ଣ କହିଲେ? ନା, ଶୋ ଦେଖିବେନି, ଖାଲି ଜଷ୍ଟ ଟୋଟାଲ ପାଞ୍ଚ ଜଣଙ୍କର। ଠିକ ଅଛି। ଗାଇଜ, ଦେଖ, ଏଠି ଟିକେଟ ମେନସନ ହେଇଛି ପାଞ୍ଚ ଜଣଙ୍କ ପାଇଁ ୱିଥ୍ ଆମେ ଦେଖିବା ଆକ୍ୱାରିୟମ ଆଉ କ'ଣ ଅଛି ଆମେ ଦେଖିବା। ଆଉ ଗାଡ଼ି ପାଇଁ ମିଶେଇକି 420 ଟଙ୍କା ନେଲେ। ହଁ। ଟୁଟୁ ଅଙ୍କଲ ଆସିଲେନି? ଟିକେଟ କାଟିଛି ବା। ଟିକେଟ କାଟିଛି ମୁଁ। ଭେନୁ ଟିକେଟ ରଖିଦେଇଥାନ୍, ଦେଖେଇବି ପରେ। ଆଉ କହୁଥିଲେ ଶୋ ଦେଖିବା ପାଇଁ, ହେଲା ଶୁଭୁଛି ନା? ବସିକି ତାଙ୍କର ଟିଭି ଭଳିଆ ଶୋ ଦେଖି ହବ, ତାକୁ ଏକ୍ସଟ୍ରା। ମୁଁ ମନା କଲି, ମୁଁ ନା, ମୋ ଟାଇମ୍ ନାହିଁ। ଏ ଆକ୍ୱାରିୟମ ଦେଖିବା ଆମେ, ଆଉ ୟାକୁ ଦେଖିବା। ଗାଇସ୍, ଆସ ଆମେ ଦେଖିବା ମସ୍ତ ଜିନିଷ। ଏଟା କ'ଣ? Boat and ship building gallery, ମାନେ କେମିତି କ'ଣ ବୋଟ୍ ତିଆରି ହୁଏ ତ ସେଇଗୁଡ଼ା। ଏଭଳିଆ ଟାଇପ୍ ତିଆରି ହୁଏ ନା କ'ଣ? ତ ଗାଇଜ, ଏଇଠି ଦେଖ, ଲେଖା ହେଇଛି boat building stage 4 finishing touch, ମାନେ ଜଷ୍ଟ ବୋଟ୍ଟା ଫିନିସିଂ ଟଚ୍ ଦିଆହେଉଛି, ଟଚ୍ ଅପ୍ ଏମିତି ହେଉଛି। ଭଲ ଲାଗୁଛି ନା? ଇଆଡ଼କୁ ଆସ ନା, ଇଆଡ଼କୁ ଆସ, ଇଆଡ଼କୁ ଆସ। ଏଠିକା ଏସବୁ ଦେଖ, ଏ ଲେଖା ହେଇଛି ଏମିତି ଏମିତି ସବୁ ଫିସିଂ କରନ୍ତି। ଏଇଟା ଗାଇଜ କି ଲେଖା ସବୁ, Ratnakar Bihar on palm leaf. Palm leaf ମାମା, ପାମ୍ ଲିଫ୍ ମାନେ ଏଇ ଯୋଉ କି ପତ୍ର, ତା କୋଉ ପତ୍ର ଲେଖନ୍ତି ଏଇଟା? ତାଳ, ଏ ଯୋଉ ଆମର ଇଏ ଲେଖନ୍ତି ମ ଯୋଉ ଜାତକ ଇଏ, ଆମର ଯୋଉ ଇଏ ଦେଖ, କଣ ସେଟା? ଜାତକ। ସେଟା କୋଉ ଇଏରେ ତିଆରି? ଏଇଟା ସେ ଲେଖା ହେଇଯିବା ଏଇ ପାମ୍ ଲିଫ୍ରେ ତିଆରି ସବୁ ଲେଖିଛନ୍ତି ସବୁବେଳେ। ଆଚ୍ଛା, କନଫିଗୁରେସନ ଅଫ ବୋଟ୍। ଏଠି ଦେଖ ଗାଇଜ, ଯେମିତି ବୋଟ୍ର କନଫିଗୁରେସନ ପୁରା ଯେମିତି ଗୋଟେ 3D look, ମାନେ ଯେମିତି ସତରେ ଲାଗୁଛି ନା, ସତରେ ଯେମିତି ଲୋକମାନେ ବସୁଛନ୍ତି ଯେମିତି। ଗାଇଜ, ଦେଖନ୍ତୁ, ପ୍ରକୃତରେ ଯେମିତି ଏମିତି ଟାଇପର ତିଆରି ହେଇଛି। ଦେଖ, ଯେମିତି ବ୍ୟାକ୍ ସାଇଡରୁ ଯେ କାମ କରି ଯେମିତି ଝାଳ ବାହାରୁଛି, ପୁରା ମାନେ ଅରିଜିନାଲ ଲୁକ୍ ପୁରା ପର୍ସନ।
ଭିଡ଼ିଓ।
ଭିଡ଼ିଓ। ହଁ, ଏଟା ସବୁ ଦେଖିଥିଲି। ଏଟା କ'ଣ ଆକୁ କୁହନ୍ତି? ଓଡ଼ିଶାର ରାବଣ ପ୍ରତିମୂର୍ତ୍ତି। ଓହୋ, ଆଚ୍ଛା। ଏଟା କ'ଣ? ନର୍ତ୍ତକୀ, ମଡେଲ ଅଫ୍ ବାଲିନିଜ ଡ୍ୟାନ୍ସର, ଓଡ଼ିଶାର ନର୍ତ୍ତକୀ। Wooden mask made Mangku Pratiksha, governor ଗଲେ ଇଣ୍ଡୋନେସିଆ। ମସ୍ତ ଦେଖାଯାଉଛି ରିପ୍ଲିକା ମାସ୍କ ଅଫ୍ ଓଡ଼ିଶା, ବାଲିର ମୁଖା। ତୈଳ ଶସ୍ୟ ମାପ ପାଇଁ ଏଟା କ'ଣ ଯୋଉ ମାପୁଥିଲେ ଯୋଉ? ଓହୋ, ଆଚ୍ଛା। ଏ ବଟକରା ୱେଟ୍ ମାପିବା ପାଇଁ ବଟକରା ଏଟା ସବୁ। Old measuring unit, pound ମାପୁଥିଲେ ଏଇଗୁଡ଼ା ସବୁ। ଆଇରନ୍। ଆଚ୍ଛା, ଏଠି ଆଉ କ'ଣ ଇଏ ଟାଇପ୍ର ଦେଖାଯାଉଛି, ବୁଦ୍ଧ, ରତ୍ନଗିରି। ହଁ, ରତ୍ନଗିରିରୁ ଆଣିଛନ୍ତି ଆଉ। ହଁ, କଳିଙ୍ଗ। ଗାଇଜ, ଦେଖ ଟୋଟାଲ ମ୍ୟାପ୍।
କ'ଣ କଉଡ଼ି? ବେତ ତିଆରି ମାଣ କ'ଣ ସାର୍? ହଁ, ମାଣିକ, ଚନ୍ଦ୍ରକାନ୍ତ ମଣି, ମୁନ୍ ଷ୍ଟୋନ୍, ନୀଲମ, ଗୋମେଦ, ଏଇସବୁ ମୁଁ ଶୁଣିନି ଏ ନାଁ ଗୁଡ଼ା ଟୋଟାଲ।
ଏଟା ମାଣିକ।
ହଁ, କେମିତି ଲାଗୁଛି ଜାଗାଟା? ଜାଗାଟା କ'ଣ କେମିତି ଲାଗୁଛି?
ଭଲ ଲାଗୁଛି।
ଦାଦା ମା, କେମିତି ଲାଗୁଛି?
ଭଲ ଲାଗୁଛି।
ଟୁନି ଆଣ୍ଟି, କ'ଣ କୁହ, ଭଲ ଲାଗୁଛି ତ? ହାଇ, ଭଲ ତ। ଗାଇସ୍ ଦେଖ, ଏଇଟା ହଉଛି ଜୋବ୍ରା ବ୍ୟାରେଜ ଯେତେବେଳେ ତିଆରି ହେଇଥିଲା, ତାର ଏଇଟା ଗୋଟେ ନକ୍ସା। ଏଇଟା ଦେଖ, ମହାନଦୀ ରିଭର, ପୁରା ଜଗତପୁର ଟୋଟଙ୍ଗଲ। ଦେଖ, ଏଠି ପୁରା ନକ୍ସା ତିଆରି ହେଇଛି। ଏଇ ଗୋଟେ ଗାଡ଼ି ଯିବ, ମହାନଦୀ ରିଭର, ଜଗତପୁର, ଜୋବ୍ରା ବ୍ୟାରେଜ। ଗାଡ଼ି ବି ଥୋଇ ଦେଇଛନ୍ତି ତାକୁ। ଭାଇ, ସେ ଗାଡ଼ି ଚାଲିବ ନା ଚାଲୁନି ଗାଡ଼ି? ଏପଟେ ଯିବ। ଏପଟେ କ'ଣ? ଆଉ ମାଲଗୋଦାମ ଏପଟେ ନା, ଏପଟେ ଶିଖରପୁର, ଏପଟେ ତାଳଦଣ୍ଡା କେନାଲ, ସେଠି ମେଡିକାଲ ଛକ। ବଢିଆ। ଆଉ ମୁଁ ଟିକେ ଭିଡ଼ିଓଟା ହଉଛି। ଏଟା ସବୁ ଜୋବ୍ରା କାମ ହେଇଛି। ଏଟା ସବୁ ଇଞ୍ଜିନ, ସବୁ ନଙ୍ଗର ନା ଏଟା କ'ଣ? ବାସ୍। ତ ଗାଇସ୍, ସ୍ପେସିଆଲି ଜାଗାଟା ପୁରା A1। First time ମୁଁ ଆସିଲି, ଟୋଟାଲି ଷ୍ଟେଟ୍ ମ୍ୟୁଜିୟମ୍ ଦେଖିନଥିଲି କଟକ, ତ ମସ୍ତ ଲାଗିଲା। ଆମେ ଗୁଗଲ ମ୍ୟାପ୍ ମାରି ମାରି ଆସୁ ସବୁବେଳେ ଏଇ ବାଟରେ ଯାଉ, ବଟ୍ ଦେଖିନୁ, ମସ୍ତ ଲାଗିଲା। ରେଟିଂ ଦେବି A1। ତ ମାନେ ସବସ୍କ୍ରାଇବ୍ କରିଦେବ, ମଡେଲ ଓଡ଼ିଆ ବକ୍ସ ସବସ୍କ୍ରାଇବ୍ କରିଦେବ। ଗାଇଜ୍, ଏଠି ଦେଖ, କ'ଣ ସ୍ମରଣିକା ବିକ୍ରି ହେଉଛି କି ମାମା? ବିକ୍ରି ହେଉଛି ନା କିଣିବା ଗୋଟେ? ଏଟା ସେଲ୍ ହେଉଛି ନା ଏଗୁଡ଼ା? ଆଚ୍ଛା, ଗୋଟେ ଜିନିଷ କ'ଣ ନବା, ଗୋଟେ ଭଲ ଜିନିଷ ଦେଖି, କିଛି ଗୋଟେ ବହି ଫହି ହଉ କି କ'ଣ। ଗାଇଜ୍, ଏ ସପ୍ର ସବୁ ଜିନିଷ ବିକ୍ରି ହେଉଛି। ଲିଙ୍କ ପକେଇଦେବି ଡିସ୍କ୍ରିପସନ୍, ଆସିକି କିଣିପାରିବେ। ଠାକୁମା, କୁଆଡ଼େ ଗଲ? ଯୋଉ ତାରିଣୀ ଇଏ ସବୁ ଅଛି ନା ସେଇଠି।
300 ଟଙ୍କା।
ମାମା, ଦେଖିବା ଏ ଦେଖିବା, ବଢିଆ ବଢିଆ ମୂର୍ତ୍ତି ଅଛି ସବୁ।
ଠାକୁର ଘରେ ରଖିବା କଥା ନୁହେଁ, ଯଦି ରଖିଲେ ବାହାରେ।
ତ ଗାଇଜ୍ ଦେଖ, ୟାର ରେଟ୍ ହେଉଛି 6000, 6000 ଟଙ୍କା।
ଫଟୋ ଟିକେ ଅଲଗା, ମୂର୍ତ୍ତି ରଖିବା କଥା।
ଟୋଟାଲି ସେଲ୍ 10,000। ତମେ ତ ଆସିବନି, ଦେଖିବ କ'ଣ? କୁଆଡ଼େ ତ ବୁଲିବନି ତମେ। ଏଇଟା ଦେଖ, ଏଟା ହେଉଛି Indonesia gallery, Odisha state maritime museum. ଏଠି ସବୁ ଲେଖା ହେଇଛି, ତମେ ପଢ଼ିଦେବ ବ୍ଲଗ୍ରେ। ଓହ ଭାଇ, ମସ୍ତ ଲାଗୁଛି ରେ। ଏଠି ଲେଖା ହେଇଛି ନୋ ଏଣ୍ଟ୍ରି, don't touch, ମନା ହେଇଛି ଛୁଇଁ। କ'ଣ ହେଲା କି? ଛୁଇଁବାକୁ ମନା ହେଇଛି ଏଠି। ଗାଇସ୍, ଏପଟେ ଦେଖ, ଏପଟେ ଲେଖା ହେଇଛି ପ୍ଲିଜ୍ don't touch, ମାନେ ଛୁଇଁବା ହିଁ ମନା। ତ ଆମେ ମାନେ ଛୁଉନୁ, ଟୋଟାଲି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ଭିଡ଼ିଓ ବନଉଛୁ। ମାମା, କେମିତି ଲାଗୁଛି ପ୍ଲେସ୍ ଗୁଡ଼ା? କେମିତି ଠାକୁର, କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଗୋଟେ ଲାଇକ୍ ଠକିଦେବ ସମସ୍ତେ। ସ୍ପେଶିଆଲି ମ୍ୟୁଜିୟମ୍, ଷ୍ଟେଟ୍ ମ୍ୟୁଜିୟମ୍ କେବେ ବି ଆସିନଥିଲି, ତ ତମମାନଙ୍କ ପାଇଁ ରିସ୍କ ନେଇ ପୁରା ଭିଡ଼ିଓଟା ବନଉଛି, ତ ଲାଇକ୍ ଗୋଟେ ଠକିଦେବ। ତ ଗାଇଜ୍, ଆମ ଟିକେଟରେ ଅଛି ମିରର ମେଜ୍ ଆକ୍ୱାରିୟମ୍। ଆକ୍ୱାରିୟମ୍ ବୁଲିଲୁ। ଆଉ ମିରର ମେଜ୍ ମାନେ ପୁରା ଗୋଟେ ମଜାଦାର ହବ। ଚାଲ, ମିରର ମେଜ୍ କ'ଣ ବୁଝିପାରୁଥିବ ଅଲଗା ଲୋକମାନଙ୍କ ବ୍ଲଗ ଦେଖି। ମାନେ ତା ଭିତରେ ହଜାର ପ୍ରକାର ମିରର ଥିବ, ତା ଭିତରେ ତମେ ପଶିବ, ତମର ହଜାର ପ୍ରକାର ରିଫ୍ଲେକ୍ସନ ଆସିବ, ତମେ ତା ଭିତରେ ବାହାରି ପାରୁଛ କି ନାହିଁ। ଏଇଠି ମାମା, ଏଇଟା ମିରର ମେଜ୍। କେହି ଯାଆନା, ମୁଁ ଯାଉଛି ସବୁ। ଆସୁନା, ଆସ ଆସ, କିଛି ନାହିଁ, ଆସ। ଆରେ ମତେ ଡର ମାଡ଼ି, ଆସ ଆସ। ଭାଇ ରେ, ଏ ବଢିଆ ରେ।
ଭାଇ, ମିରର ମେଜ୍ ଦେଖ ଭାଇ ରେ, କୋଉଟା ମିରର ଗାଇଜ ମୁଁ ନିଜେ ଜାଣି, ପୁରା ମଜା। ପୁରା ଗାଇଜ ମଜା ୟା ଭିତରେ। ଭାଇ, ପଶି ଚାଲିଲାଣି, ବାହାରି ପାରିବୁନି ମାମା, ଜାଣିଛୁ? ପଶି ଚାଲିଲାଣି ନା, ମୁଁ ପଶିବି କାଇଁ? ଡରୁଛୁ କାହିଁକି ତୁ? ସେ ଅଛନ୍ତି ବା, କାହିଁକି ଏମିତି? ଆରେ, ମୁଁ ମାଇଣ୍ଡରେ ମନେ ରଖୁଛି, ରହ, ବ୍ୟସ୍ତ ହନା। ଏତେ ଡରୁଛୁ କଣ ନା ଗୋଟେ? ଗାଇଜ ଦେଖ, ମୋ ସାଇଡରେ ପୁରା ମିରର ମେଜ୍ ଅଛି। ଦେଖ, ଏଠି ଭିଡିଓ ହେଲା କରିଦେଉଛନ୍ତି। ଦେଖ ଗାଇଜ, ପୁରା ୟା ଭିତରେ ରଡି ସାଉଣ୍ଡ ଶୁଭୁଛି ୟା ଭିତରେ। ଗାଇଜ, ପୁରା ଖେଳ। ଲାଇକ୍ ଠକିଦବ, ନିହାତି ଗୋଟେ ଲାଇକ୍ ଠକିଦବ। ତ ଚାଲ ଆମେ ଯିବା। ଦେଖ କେମିତି କଣ ମିରର ମେଜ୍ ଭିତରକୁ ଯାଉଛି। ଦେଖ, ଫ୍ରଣ୍ଟରେ ଦେଖ, ଏଠି ଅନ୍ଧାର ହେଇକି ତମେ ଚଳେଇଦବ। ୟା ଭିତରୁ ଯୋଉ ହଜାର ଜାଗା, ୟା ଭିତରେ ହଜାର ହଜାର କୋଠରୀ ଅଛି।
A few moments later.
କଣ ଅନ୍ଧାରିଆ ହେଇଛି କଣ ଏଠି? ଏଟା ମୋ ଆକ୍ୱାରିୟମ ଦେଖ, କେତେ ବଢିଆ ଦେଖାଯାଉଛି। ଏଟା ସତ, ଏଟା ସତ ମାଛ?
ହଁ।
ବଢିଆ ଲାଗୁଛି ତ। ଆରେ, ବଢିଆ ଦେଖାଯାଉଛି ରେ ଭାଇ।
ଦେଖିବା, ଦେଖିବା।
ନା, ହାତ ଫାତ ମାରନା, କାମୁଡ଼ି ଦବେ। ନା, ତୁ ଇଆଡୁ କାନ, ତୁ ଇଆଡୁ ପାଖକୁ ପଳେଇଆ।
ମାଛ ଗୁଡା ବା।
ଏଗୁଡ଼ା କି ପ୍ରଜାତିର ମାଛ ଏଗୁଡ଼ା? ଜାପାନ ଭାଇ, ପୁରା ଜାପାନୀ ମାଛ ରି। ହାତ କାଇଁ ମାରୁଛ? କାଇଁ ହାତ କାଇଁ ମାରୁଛ ତମେ? ଆଉ ଗାଇଜ, ଏଇଟା କଣ? ସିକ୍ଲିଡ ଆକ୍ୱାରିୟମ। ଗାଇଜ, ମସ୍ତ ରେ ଭାଇ, ପୁରା A1। ସତ ସାପ? କାଇଁ ଦେଖିବା। ନା, ସେଟା ଗଛ ନା, ସାପ କୋଉଠୁ ଆସିବ? ଗଛ ଯୋଉ କୋରଡ କୋରଡ ଭଳିଆ ଯୋଉ ଗଛ ହେଇଛି। ମସ୍ତ ମାଛରେ ଭାଇ, ତା ଆଖି ପୁରା ଲାଲ ଦେଖାଯାଉଛି। ମୁଁ ଫ୍ଲାସ୍ ଜଳୁଛି ପୁରା ଅନାରେ ଭାଇ, ତା ଆଖି ପୁରା ଲାଲ ଦେଖାଯାଉଛି ରେ। କେମିତି ଲାଗୁଛି ମାମା? ମିରର ମେଜ୍ କେମିତି ଏନ୍ଜୟ କଲୁ? ମିରର ମେଜ୍ କେମିତି ଏନ୍ଜୟ କଲୁ ମତେ କହିଲୁ?
ମା।
ମୁଁ ଯାଉଥିଲି ନା, ଯାଇପାରିଲି ମୋ ମୁହଁଟା।
ଫୁଟେଜଟା କଟିଗଲା।
ମୋ ମୁହଁଟା ଏତେ ବଡ ଦେଖାଗଲା।
ଏଇଟା ହାତ ମାର କଣ?
ଏଇଟା ଜେଲି। ନା ନା ନା, ଭାଙ୍ଗି ଏଇଟା ନୁହଁ ମାମା, ଏ ଜାଣିଛୁ, ଏଇଟା ୟାଙ୍କର ଗୋଟେ ହାଡ଼ ଅଛି, ଜାଣିଛୁ ସେଇଟା?
ନା ନା, ହାତ ମାରିବ।
ସେଥିପାଇଁ ମୁଁ ନ୍ୟାସନାଲ ଦେଖିଥିଲି। କଣ କେଜାଣି ଚାଲୁଛନ୍ତି କେମିତି, ଚାଲିକି ପଳେଇଲା ସିଆଡୁ। ଭାଇ ରେ, ମସ୍ତ ଦେଖାଯାଉଛି ରେ। ନା, ସେ ଇଆଡକୁ ଆସିବନି, ତା ଜାଗା ସେଇଠି ସେଇଠି।
ତା ଜାଗା ସେଇଠି, ସିଆଡୁ।
ନା।
ଯାହା ଜାଗା ରହୁଛି ବାପ ଦେଖିନାହିଁ।
ସେଇ ବା ଯାହା ନା, ମୁଁ ଆଜି ବ୍ଲାକ୍ ଘୋଷ୍ଟ। ଇଏ ଗୋଟା କଣ ରେ? କଣ କଳା ଭୂତ ନା କଣ? ଇଏ ସାଉଥ ଆମେରିକା ମାଛ। ଏସବୁ ଶଙ୍ଖ ରହିଛି। କି ପ୍ରଜାତିର ମାଛ ରେ ଭାଇ! ଏଟା ସିକ୍ଲିଡ, ସବୁ ଭେରାଇଟି ତାଞ୍ଜାନିଆ ମାଛ। ଏଟା ଗୋଟେ, ଏଟା ମସ୍ତ ଦେଖାଯାଉଛି ରେ ଭାଇ। କଣ ନ ହେଇଛି ରେ! ଓ, ଖାଲି ଗୋପ୍ରୋ ହେଇଥାନ୍ତା ଆଜି, କଣ ନ ହେଇଥାନ୍ତା।
ମୋ ପାଖରେ ଆଉ ପାଖରେ ଉଠିବ।
ଏ କଣ ଲୁଣ ଭଳିଆ ଖସୁଛି? କଣ କଣ ଦିଆ ହେଇଛି? ଲୁଣ ଭଳିଆ ଖସୁଛି କଣ ମାନେ?
କଣ ସେମିତି ଖାଦ୍ୟ ଖାଦ୍ୟ।
ବୋଧେ ଖାଦ୍ୟ ଫାଦ୍ୟ ଦେଇଛନ୍ତି। ମସ୍ତ ମାଛ ଦେଖାଯାଉଛି ରେ ଏଇଟା।
ଛୋଟ ମାଛ ଇଏ ହବ।
ଏଇ ବାଟେ ଏକ୍ଜିଟ୍ ଅଛି, ବାହାରିବ ଏଇ ବାଟେ। ହେଲା ଗାଇଜ, ଏଇ ବାଟେ ବାହାରିବ। ଏସି ପୁରା ଦିଆ ହେଇଛି। ମାଛ ବି ଏସି ରହିଲା, ଆମେ ବି ଏସି ରହିଲୁ। ଗାଇଜ, ଏଠି ଆସିଲେ ବୁଲିବାର ଯୋଉ ମଜା ନା, ପୁରା A1। ଆମେ କଟକ ଆସିଥିଲୁ, କେବେ ବୁଲୁଥିଲୁ। ମସ୍ତ ଲାଗୁଛି, ଗୋଟେ ଲାଇକ୍ ଠକିଦବ।
A few moments later.
ର ଆମେ ମାନେ ଚାରି ଜଣ ବର୍ତ୍ତମାନ ମିରର ମେଜ୍ ଭିତରୁ ଆସୁଛୁ। ଟୁଟୁ ଅଙ୍କଲ ପାଳି ବର୍ତ୍ତମାନ ଯିବେ। ଟୁଟୁ ଅଙ୍କଲ, କଣ ବାଟ ପାଇବ?
ହଁ, ଦେଖିଲେ ପାଇଯିବ ସେଟା।
ଆଉ ଚାଲ ଦେଖିବା, ଟୁଟୁ ଚ୍ୟାଲେଞ୍ଜ ଲଗେଇବ, ଯଦି ବାଟ ପାଇବ। ଯଦି ନ ପାଇବ, ଟୁଟୁ ଅଙ୍କଲ ମତେ ଗୋଟେ କଣ ଦବ?
ରଡି ଛାଡିବ।
ହଁ, କହିବ ହେଲା ସେଠି କହି। ଏଇଠି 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 ଆସ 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 ନା। 1000 ମିରର ତା ଭିତରକୁ ଯିବ। ଯାଅ ଯାଅ ଯାଅ।
ଟିକେଟ ଦେଖିବି?
ଟିକେଟ ଦେଖିଛନ୍ତି, ଏଇ ଜଣେ ଅଛି। ଯାଅ ଯାଅ। ଗାଇଜ, ଆମେ ମିରର ମେଜର ଟୁଟୁ ଅଙ୍କଲକୁ ପଠେଇଦେଲୁ, ବଟ୍ ବାହାରି ପାରିବ କି ନାହିଁ ଦେଖିବା।
A few moments later.
ରହିଲା କୁହ, କେମିତି କଣ ଟୁଟୁ ଅଙ୍କଲ ଏକ୍ସପିରିଏନ୍ସ ରହିଲା କୁହ।
ପଡୁନି ଆଜ୍ଞା, ତା ଭିତରେ ପଶି ଆଉ ଭଲ କି ନିରୀକ୍ଷିକି ଦେଖିଲେ ଜଣା ପଡିବ କୋଉଟା କାଚ ଲାଗିଛି।
ମାଇଣ୍ଡ ର ପୁରେଇକି ରଖିବ ଆଉ କୋଉ ବାଟରେ କାଟିକି ଯିବ।
କାଟିଯିବ। ବହୁତ ଭଲ ଆଜ୍ଞା। 80 ଟଙ୍କା ନଉଛନ୍ତି ଆମେ, ଗଭର୍ଣ୍ଣମେଣ୍ଟ ଯାହା କରୁଛି ବହୁତ ଭଲ। ବହୁତ ଜାଗା ଦେଖିବାକୁ ପଡୁଛି ଆଉ ବହୁତ କିଛି ଶିଖିବାର ଅଛି। ବହୁତ ଭଲ ଜାଗା ଆଜ୍ଞା। ବିଶେଷ କରି କାଚ ଘରଟା ବହୁତ ଭଲ ଲାଗୁଛି।
ମିରର ମେଜ୍ ନା?
ମିରର ମେଜ୍। ଆପଣ ଦେଖନ୍ତୁ, ଆପଣ ଆସନ୍ତୁ, ଆଉ ପିଲା ଛୁଆଙ୍କୁ ଆସିକି ଦେଖନ୍ତୁ, ବହୁତ ଭଲ ଆଜ୍ଞା।
ଟୁଟୁ ଅଙ୍କଲକୁ ସବସ୍କ୍ରାଇବ କରିଦେବ, ଲାଇକ୍ କରିଦେବ, କହିଦିଅ।
ହଁ, ୟାକୁ ଦେଖିକି ଆପଣ ସବସ୍କ୍ରାଇବ କରିବେ, ଆଉ ଏ ଚ୍ୟାନେଲକୁ ଦେଖିଥାନ୍ତୁ ଆଉ ଦେଖିଲେ ପିଲାଙ୍କର ବହୁତ ଉଦ୍ୟୋଗ ରହୁଛି, ଭବିଷ୍ୟତ ଆଶା ରହୁଛି ଚ୍ୟାନେଲ ଉପରେ।
ଲାଇକ୍ କରିଦେବେ। ଠିକ ଅଛି, ଟୁଟୁ।
ଦେଖନ୍ତୁ ଆପଣ, ଭବିଷ୍ୟତ ଅଛି ପିଲାଙ୍କର।
ଠିକ ଅଛି ଟୁଟୁ, ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଠିକ ଅଛି, ଚାଲ ଯିବା। କଣ ଟୁନି ଆଣ୍ଟି, କଣ କୁହ? ଜାଗା
ବହୁତ ଭଲ ଲାଗୁଛି ଆଜ୍ଞା। ଏଟା ମାଛ ଗୋଟେ ଇଏ ଘଣ୍ଟାଘର ଆଉ ମାଛରେ ବହୁତ ବିଭିନ୍ନ ପ୍ରକାର ମାଛ, ରଙ୍ଗୀନ ମାଛ ରହୁଛନ୍ତି ଆଉ ବହୁତ ଭଲ ଲାଗୁଛି। ଏ ଦେଖନ୍ତୁ, ଗୋଟେ କୁମ୍ଭୀର ଟାଇପ ଗୋଟେ ମାଛ ଏଇ।
ଏଟା କଣ ଏଇ ମାଛ ନାହିଁ କଣ?
ମାଛ ନା ନାହିଁ, ଲେଖା ନାହିଁ କିଛି। ବହୁତ ବିଭିନ୍ନ ପ୍ରକାର ମାଛ ଅଛି। ଆଉ ଏଇଟା ସରକାରଙ୍କର ଯାହା ଗୋଟେ ଭଲ ସିଷ୍ଟମ ଏଟା। ଆପଣମାନେ ଆସନ୍ତୁ, ପିଲା ଛୁଆଙ୍କୁ ନେଇକି ଆସନ୍ତୁ, ଦେଖନ୍ତୁ। 80 ଟଙ୍କା ନେଉଛି, ବହୁତ କିଛି ଜିନିଷ ଦେଖ।
ଜଣକା 80 ଆଉ।
ହଁ, ବହୁତ କିଛି କାରୁକାର୍ଯ୍ୟ ବି ରହିଛି।
ଯାହା ଆଡ୍ କରିପାରିବ, ଏକ୍ସଟ୍ରା ପୁଣି ଲାଗିବ ଆଉ। ଆସ ଯିବା। ଏଟା କଣ ଟୁଟୁ କହୁଛ? ଶାଙ୍କୁଚ?
ଶାଙ୍କୁଚ।
ଏଟା ଚାଲିବେ ନା? ଏଟା ଆଖି ଅଛି ରେ, ଅନଉଛନ୍ତି ବୁଢା।
ବଡ ବଡ ଆଖି। ଆମ ନଈରେ, ଆମ ବୈତରଣୀ ନଦୀରେ ପଡେ ନା?
ଦେଖିନି କେବେ। ସେ ତ କଳା କଳା।
କଳା, ଇଏ ଗୋଟେ
ଏଟା ଗୋଟେ ପ୍ରକାର କଲର ଭାଇ, ପୁରା ଖେଳ।
ସେଟା ଲୁଣି।
ଗାଇଜ, ଆମେ ଲିଚୁ ଆଣିବା, ଚାଲ। ଲିଚି ଗୋଟେ କିଲୋ କେତେ ରେଟ୍ କେତେ? ଆଉ ଦେଇଦିଅ।
କଣ ମା? ହଁ, ବିଡ଼ା ଅନୁସାରେ ଯୋଉଟା। ନିଅ, ଯୋଉଟା ନିଅ। ସବୁ ମା କିଲୋ ନିଅ।
ଗାଇଜ, ଏବେ ଲିଚୁ ନବା। ଆମ ଟୁନି ଆଣ୍ଟି ନେବେ ଲିଚୁ। କେତେ? 150?
150 ଇଏ ତ କିଲୋ।
ହଉ ହଉ, ଦିଅ।
2 କିଲୋ ନିଅ।
କିଲୋ ନା 2 କିଲୋ ନେବୁ?
2 କିଲୋ ଦେଲ, କିଲୋ ଦେଲନି।
ଏଇଟା 2 କିଲୋ ରାଣୀ ଖାଇବୁ ଆଉ କଣ ମା? 300 ଟଙ୍କା ତ ତମ କତିରେ ମା କଣ?
ମାଉସୀ, କେତେ ସମୟ?
ଭଲ ଦେବି।
ମାଉସୀ, କେତେ ସମୟ ବସୁଛ ପୁରା?
ଏଇଟା ମା ଟିକେ 150।
ହଁ।
150 ଆଉ କେତେ?
ଦିଅ, ମୁଁ ଧରୁଛି, ଛାଡ଼ିଦିଅ। ନେ ନେ।
ଯୋଉଟା କଲ ଦେଲ ନା?
କାଢୁନୁ, ଡୋରଟା କାଢ। ଏଇ ବାଟେ ନେ।
ଆଉ ଧର ବାପା, ଆଉ ଗୋଟେ ବିଡ଼ା ଓଜନରେ ଯାହା ହବ କାହିଁ ଓଜନ ଗୋଟେ ଗୋଟେ।
ତମେ କୁଆଡ଼େ ଯାଅ, ମୁଁ
ଚାଲ, ଭିତରକୁ ପୁରେଇ ଦେଇକି ଆସିବା।
ଚାଲ ନା, ଆସିବା ତ। ଗାଈ, ଚାଲ ଏଥର ଲଞ୍ଚ ଟାଇମ ଖଣ୍ଡେ ଏଇଟା ବାଜିବ। ହେଇ ଆଇଲା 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 ରେ।
ଏଇଠି ରଖିଦବା।
ଏଇଠି ଅଛି, ଏଇଠି ଭାଇ, ଏଇଠି। କୋଉଠି ଭାଇ, ଭିତରକୁ ନବୁ? ଭିଡ଼ ଅଛି। କେତେ ଭିତରକୁ ପୁରେଇଲା ସେଇଠି ବଢିଆ ଆମ ପାଇଁ ହେଇଥିଲା।
और 150 से 175।
ଗାଇଜ, ଆମ